ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମକୁ ମେଡ଼ିକାଲ ଯିବାର ଅଛି। ରୂପାର ଭଉଣୀ ଫୋନ୍ କରିଥିଲେ, ଯେଉଁ ଖାଇବା ନେଇକି ଆସ ବୋଲି। କ'ଣ ହେଇଛି ଆମକୁ ଜଣା ନାହିଁ, ତ ଆମେ ଗଲେ ସେଠି ଦେଖିବା ତାଙ୍କର କ'ଣ ହେଇଛି। ଦେଖନ୍ତୁ, ରୂପା ବାହାରେ ଧାନ ଶୁଖେଇଥିଲେ ଆଉ ସବୁ ଧାନକୁ ଏକାଠି କରୁଛନ୍ତି। ମାନେ ଗାଈ ଗୋରୁ, ଛେଳି, ମେଣ୍ଢା ସମସ୍ତେ ଖାଇଯିବେ ନା ଧାନକୁ ଛାଡ଼ି ଦେଇ ପଳେଇଲେ। ତ ଆମେ ଏକାଠି କରିକି ରଖିଦେଉଛୁ ଛାଇରେ। ପୁଣି ମେଡ଼ିକାଲ ଫେରି ସାରିଲା ପରେ ଆସିଲେ ପୁଣି ଆଉଥରେ ସେଇ ଧାନ ଗୁଡ଼ାକୁ ଶୁଖେଇବୁ, ଯଦି ଖରା ଥାଏ, ନହେଲେ କାଲି ଶୁଖେଇବୁ। ତ ସାଙ୍ଗମାନେ, ଇଏ ହେଉଛି ଆମ ଝିଅ ଗେଲେଇ ରାନୀ। ୟା ନାଁ ହେଉଛି ରାନୀ ନା। ଆଉ ଟିକେ ଥଣ୍ଡା ହେଇଯାଇଛି, ତାକୁ ହୋମିଓପାଥି ଟିକେ ନେଇ ଆସିବା ସିଆଡ଼େ। ସେ ତ ପିତା ବଟିକା ଖାଇପାରୁନି, ତାକୁ ଯେଉଁ ମିଠା ଯେଉଁଟା ଲାଗିବ ହୋମିଓପାଥି, ସେଇଟା ଆଣିକି ଦେବୁ, ଖାଇବ। ଟିକେ ଖାଲି ଥଣ୍ଡା ହେଇଛି, ମନ ତାର ଭଲ ଲାଗୁନି। ଆଜି ସ୍କୁଲ ବନ୍ଦ କରିଦେଇଛି।
ସ୍କୁଲରେ ଖାଇଦେବେ।
ହଁ, ଏ ସ୍କୁଲରେ ଖାଇଦେବ ପିତା ବଟିକା, କିନ୍ତୁ ଘରେ ଖାଇବନି। ଆରେ ଫାଇନାଲି ଆମର ସବୁ କିଛି ରେଡ଼ି ହେଇଯାଇଛି। ଭାତ ଫାତ ସବୁ ଲୋଡ଼୍ କରିଦିଆଯାଇଛି ଗୋଟେ ଟିଫିନରେ, ବ୍ୟାଗରେ ଧରାଯାଇଛି ଦେଖନ୍ତୁ। ଆଉ ରୂପା ଯାଇଛନ୍ତି ଘରେ, କ'ଣ ଗୋଟେ ଭୁଲି ଯାଇଛନ୍ତି ଜିନିଷଟା। ଏ ଜିନିଷଟା ଧରିକି ଆସିଲେ ଆମେ ଯିବା। ରାନୀ, ରାନୀ ଖେଳିଥିବ। ରାନୀ ଥଣ୍ଡା ହେଇଛି। ରାନୀ ଖେଳିଥିବ, କୁଆଡ଼େ ଯିବନି ହେଲା। ଆସିନା ସନ୍ଧ୍ୟା ବେଳକୁ ଯିବା ମେଡ଼ିକାଲ। ସରିଲା ତ ରୂପା, ସବୁ ଯିବା। ହଉ ଧର ଚପଲ ନେଇକି, ଦୀପ ଚପଲ ନେଇକି ପଳେଇଛି ନା। ଆଉ କହିଦେଇଛି ନା, ସିଏ ମାଡ଼ିବନି, ସିଏ ନେଇକି ପଳେଇବ। ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ମେଡ଼ିକାଲରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମେଡ଼ିକାଲ। ତ ଏଠି ଆମ ରୂପା ସେପଟେ ଗଲାଣି ଭିତରକୁ। ଚାଲନ୍ତୁ ଆମେ ବି ଯିବା। ଏଠି ଜୁତା ଷ୍ଟାଣ୍ଡ ଅଛି, ସେ ଜୁତା ଷ୍ଟାଣ୍ଡ ଆସି ଜୁତା ରଖୁଛନ୍ତି ସମସ୍ତେ। ଆମେ ସେଠି ଜୁତା ରଖିବା, ତାପରେ ଆମେ ଭିତରକୁ ଯିବା। ମୁଁ ଭାଇତି ଭୁଲି ଯାଇଛି ବୋଧେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ରୂପା ପୁରା ଆଗେ ଆଗେ ଚାଲିକି ପଳଉଛନ୍ତି। ତାଙ୍କ ଭଉଣୀ ପାଖକୁ ଯିବେ ବୋଲି ମୋତେ ଛାଡ଼ିକି ପଳଉଛନ୍ତି। ଏତେ ଚଞ୍ଚଳ, ଖାଲି ଟାକ୍ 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 ଉଠି ଯାଉଛନ୍ତି, ପୁଣି ଉଠି ପାରୁନି। ତ ଫାଇନାଲି ଆମେ ଉପର ମହଲାରେ ପହଞ୍ଚିଗଲେ। ତ ଏଠି ତାଙ୍କ ଭଉଣୀ ଅଛନ୍ତି। ଚାଲନ୍ତୁ ଯିବା, କ'ଣ ହେଇଛି ଆମେ ଟିକେ ବୁଝିନେବା। ଶୋଇପଡ଼ିଛ, ଉଠ। ଆଉ ଭାଇରେ, ମୁଁ ହେଇଗଲି, ମୁଁ ବେଡ଼୍ରେ ପଡ଼ିଲି। କ'ଣ କରିବା, ଚାଲି ଚାଲି ପୁରା ଚାରିଟା ପାହାଚ ନା, ଉଠି ଉଠି ପୁରା ଥକିଗଲି। ଆସିକି ଏଠି ଗୋଟେ ବେଡ଼୍ ଫାଙ୍କା ଥିଲା, ରେଷ୍ଟ ନେଇଯାଉଛି ଟିକେ। ଆଉ ଦେଖନ୍ତୁ, ତାଙ୍କ ଦୁଇ ଭଉଣୀ କେମିତି କଥା ହେଉଛନ୍ତି, ଆଉ ମୋତେ ଟିକେ ଚାହୁଁନାହାନ୍ତି, ଅନଉନାହାନ୍ତି। କୁହନ୍ତି ମୋ ସହିତ କଥା ହେଉନି। ହଁ, ଖାଲି ତମେ ଦୁଇ ଭଉଣୀ ମଜିଗଲ। ଆକ୍ଚୁଆଲି କଥା କ'ଣ କହିଲ ସାଙ୍ଗମାନେ, ଆଉ ରୂପାର ତାଙ୍କର ତିନି ଭଉଣୀ ଆଉ ରୂପାକୁ ମିଶେଇକି ଚାରି ଭଉଣୀ। ତାଙ୍କର ସୁନା, ରୂପା ଆଉ ମୋତି ମାଣିକ। ଏଇ ଯେଉଁ ସଡ଼ୁ ଭାଇ ବାହା ହେଇଛନ୍ତି ମୋର, ସାନଟା ଦେଖୁଛନ୍ତି, ତା ନାଁ ହେଲା ମାଣିକ। ଆଉ ଏଇଟା ଆମର ତ ଡାଇମଣ୍ଡ ଛୁଆଟେ ଜନ୍ମ ହେଇଛି, ଆଉ ଏହାକୁ ଆମେ ଡାଇମଣ୍ଡ ଦେଇଦେବା ହେଲା। ଏଇ ବେବି ଅନେଇ ଦେଲାନି ଥରେ, ଟିକେ ଶୋଇପଡ଼ିଛନ୍ତି। ଟିକେ ଉଠି ସାରନ୍ତି, ତାକୁ ଟିକେ ଗେଲ କରିଦେଲି ଭାବୁଛି। ଏ ଉଠିଲେ, ଅନେଇଛନ୍ତି ଦେଖ। ନେନେ, ତୋ ନା 21ରେ ମୁଁ ଡାଇମଣ୍ଡ ବୋଲି ଦେବି ଯଦି ଯିବି। ଯାହାକୁ କହୁଛି ତମେ ଦେଇଦେବ, ମୁଁ କହିଦେଉଛି, ହବନି କି? ଡାଇମଣ୍ଡ ଦେବ। ନେଇଯାଆନ୍ତୁ। କେତେ ଶାନ୍ତିରେ ଶୋଇପଡ଼ିଛନ୍ତି, ଆଉ କ'ଣ କରିବା, ଛୋଟିଆ ଛୁଆ, ଏଇ କାଲି ନା ପରଦିନ ଜନ୍ମ ହେଇଛି। ରୂପା, ଟିକେ ଉଠଉନ, ଖେଳେଇ ଦେବ। କଣ ଟିକେ ଉଠେଇ ଦଉନ, ଖେଳେଇବ। କ'ଣ ଦେଖୁଛ କି? କ'ଣ ହେଇଛି ଗୋଡ଼?
ସେଟା ଫାଟି, ଚମଡ଼ା ଫାଟିନି, ଯେଉଁ ନାଳ ସେଟା ଥାଏ ନା, ସେଇଟା ଫାଟି ଯାଇଛି। ଶୁଖିଗଲେ ସେଟା ଫାଟି ଯାଇଛି, ସେଟା ଛାଡ଼ିଗଲେ ସଫା ହେଇଯିବ ହେଲା। ତୁମେ ଡରୁଛ ନା, କିଛି ହେଇନି ହେଲା। ମୁଁ ପା ଡାକ୍ତର ହେଇଥାନ୍ତି, ଆଉ ଟିକେ ଗଲା। କୁହନ୍ତି ଟ୍ୟାବଲେଟ୍ ଖାଇଦେ, ଖାଇ ଖାଇ ଟ୍ୟାବଲେଟ୍ ଖାଇଦେ। କ'ଣ ସରୁ ସରୁନି କି ତମର? ମୋ ଦେହରେ ଲାଗିଯାଉ। ନାଇଁ ନାଇଁ, ଚିବୁଲ ତୋ ଦେହରେ ଲାଗିଯାଉ, ମୁଁ ଆସିକି ଗେଲୁ ପୁଚୁ ଧନ ଶୋଇପଡ଼ିଛ, ଉଠିବ ନାଇଁ କି? ଆଜି ଆମେ ଛାଡ଼ିକି ପଳେଇବୁ ଯେ। ହୁଁ। ଘରକୁ ଯିବ ନାଇଁ କି? ଏ ଡାଇମଣ୍ଡ ଛୁଆ। ବେବି ବେବି ବେବି, ପଳେଇବୁ ଆମେ, ଉଠ ଉଠ। ନା, ଏ ପା ଶୋଇ ପଡ଼ୁଛନ୍ତି, ତାକୁ ଘୋର ନିଦ ନାହିଁ। କାଲି ରାତିରେ ଶୋଇ ନଥିଲେ ବୋଧେ, ଆଉ ନୁହେଁ କି? ନା, ଏଇଟା ଟିକେ ଡେରି ହେଲେ ପଳଉଛି ଗୋଟେ, ତାହେଲେ ହାଲକା ଅଛି ନା, ନାଇଁ କି? ଓଜନ ନେଇଯାଉ। ସିଏ ନା ବୁଝିପାରିବନି ମୁଁ କୁଆଡ଼େ ଗଲି ହେଲା। ଚାଲ ଯିବା, ଚାଲ ଏବେ ଘରକୁ ଯିବା। ଏ ଦେଖିଦେଲ ଗୋଟେ ଘର, ଆଉ ଗୋଟେ ନୂଆ ଘରକୁ ଯିବ ହେଲା। ଚାଲ, ଏଇଟା ଆମେ ଯିବା ନୂଆ ଘରକୁ, ଚାଲ ଆସ ଆସ ସମସ୍ତେ ପଳେଇ। କୁହନ୍ତି ଆଜି ଆମେ ବାହାରିକି ପଳଉଛୁ ମେଡ଼ିକାଲକୁ, ଆଜି ଆମର ଶେଷ ଦିନ। ଏ ମୋ ସଡ଼ୁଆ ଜମା ଆସିପାରୁନାହାନ୍ତି, କ'ଣ ପାଇଁ ଚାଲି ପାରୁନାହାନ୍ତି। ଏ ଛୁଆଟା ଆମର, ଆମେ ଯାଇକି ପଳଉଛୁ। ଆସ ସଡ଼ୁଆ, ତମେ ଚାଲିଲ ଆଗ। ହଁ, ସବୁ ନେଇଯାଅ, କଣ ହେଲା କି? ଏ ମୋ ସଡ଼ୁ ଭାଇ ପା, ଏ ମୋ ସଡ଼ୁ ଭାଇ। ମାନସ ରୂପା, ମାନସ ରୂପା। ହଁ, ହଉ ବସିବ। ଆମେ ତ ଏପର୍ଯ୍ୟନ୍ତ ଦେଖିନୁ ପୁଅ କି ଝିଅ। ହଉ, ବସିବ ନା, ଏଇଟା ଧରିବ ନାକି ନା ନେଇଯିବ ଘରକୁ? ଘରକୁ ନେଇଯିବ କି? ହଉ, ଦେଇଦିଅ ଦେଇଦିଅ। ହଉ, ବସି ପଡ଼। କୁହନ୍ତି ଯାଅ। ହଁ, ବାଏ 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 କହିଦିଅ ଟିକେ। ସୋ ଫାଇନାଲି ଆମେ ବିଦାୟ କରିଦେଲୁ ଏଇ ଯେଉଁ ରୂପା ତା ଭଉଣୀକି, ମାନେ ମୋ ଶାଳୀ ନୁହେଁ କି, ବିଦାୟ କରିଦେଲି। ସେ ଛୁଆ ପିଲା ଧରି ତାଙ୍କ ଘରକୁ ପଳେଇଲେ। ଏଇନା ଆମେ ଆମ ଘରକୁ ପଳେଇବୁ। ତ ଆଜି ଆମେ ବ୍ଲଗ୍ସକୁ ଆମେ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ପାଇଁ ଏ ଭାଇକୁ ବିଦାୟ।